Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏହା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ବା 26 ଲାଇଫ୍ ସାଇନ୍ସର। ତ କ୍ୱେଶ୍ଚିନ୍ ନମ୍ବର 26 କ'ଣ ଦେଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ଦେଇଛି। କ୍ୱେଶ୍ଚିନ୍ଟି ଦେଲା ଯେ ଗ୍ରେଗର ଜୋହାନ ମେଣ୍ଡେଲ ଗିର୍ଜାରେ ଧର୍ମଯାଜକ ରୂପେ କାର୍ଯ୍ୟ କରୁଥିବା ବେଳେ କେଉଁ ଗଛରେ ଉତ୍ତରାଧିକାରୀ ଗୁଣ ପରୀକ୍ଷଣ କରିଥିଲେ? ମଟର, ଶିମ୍ବ, ଆମ୍ବ, କଲରା। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ମଟର ଗଛରେ। ବର୍ତ୍ତମାନ ଦେଖିବା question number 27। Question number 27, question number 27 କ'ଣ ଦେଇଛି? ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ବାୟୁମଣ୍ଡଳରେ କ'ଣ ସୃଷ୍ଟି ହେବାର ପ୍ରମୁଖ କାରଣ ଅଟେ? ଅମ୍ଳ ବର୍ଷା, ବିଶ୍ୱ ଉଷ୍ମାୟନ, ବିକିରଣ, ସବୁଜ କୋଠରୀ ପ୍ରଭାବ। କ୍ୱେଶ୍ଚିନ୍ 27ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ସବୁଜ କୋଠରୀ ପ୍ରଭାବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ପ୍ରଶ୍ନ ନମ୍ବର 28 କ'ଣ ଦେଲା? କେଉଁ ସମ୍ପର୍କଟି ଠିକ୍ ନୁହେଁ? ଅପସନ୍ ଗୁଡ଼ିକ ଦେଇଛି ସଲଫର ଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍। କ୍ୱେଶ୍ଚିନ୍ 28ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ଅଙ୍ଗାରକାମ୍ଳ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ ନମ୍ବର 29ଟି ହେଲା ଯେ ସମତଳ ଅଞ୍ଚଳରେ ମାଟି କିମ୍ବା କଂକ୍ରିଟ୍ ସାହାଯ୍ୟରେ କ'ଣ ନିର୍ମାଣ କରାଯାଇ ଭୂତଳ ଜଳସ୍ତର ବୃଦ୍ଧି କରାଯାଇ ପାରୁଛି? ଅପସନ୍ ଗୁଡ଼ିକ ହେଲା କେନାଲ, ସିମେଣ୍ଟ ରାସ୍ତା, କଂକ୍ରିଟ୍ ଜଙ୍ଗଲ, ଅଟକ ବନ୍ଧ। କ୍ୱେଶ୍ଚିନ୍ 29ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଅଟକ ବନ୍ଧ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ 30ଟି ହେଲା, ଦୀର୍ଘ 5 ବର୍ଷ କାଳ ଗବେଷଣା କରି ମେଣ୍ଡେଲ ବଂଶଗତି ସମ୍ବନ୍ଧରେ କେଉଁ ନିୟମ ପ୍ରଣୟନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବଂଶଗତି ନିୟମ, ବିବର୍ତ୍ତନବାଦ, ବଂଶଗତି ନିୟମ ବା ଉତ୍ତରାଧିକରଣ ନିୟମ, ଉତ୍ତରାଧିକରଣ ନିୟମ। କ୍ୱେଶ୍ଚିନ୍ 30ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ବଂଶଗତି ନିୟମ ବା ଉତ୍ତରାଧିକରଣ ନିୟମ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ 31ଟି ଦେଇଛି, ପ୍ରଦୂଷଣକୁ ରୋକିବା ପାଇଁ କେଉଁଟି ଉପଯୁକ୍ତ ପଦକ୍ଷେପ ଅଟେ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ଦେଲା ଅପସନ୍ ଏ, ଦହନ ପ୍ରକ୍ରିୟାରେ ନିୟନ୍ତ୍ରଣ, ଅପସନ୍ ବି, ଦହନର କାର୍ଯ୍ୟଦକ୍ଷତା ବୃଦ୍ଧି, ଅପସନ୍ ସି, ମାରାତ୍ମକ ଗ୍ୟାସ୍ ନିର୍ଗମନର ନିୟନ୍ତ୍ରଣ, ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ 31ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ପ୍ରଶ୍ନ ନମ୍ବର 32 ଦେଲା, କେଉଁଟି ଜୈବିକ ପଦାର୍ଥର ଏକ ମୁଖ୍ୟ ଅଣୁ ଅଟେ ଯାହା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଡିଏନ୍ଏ ଓ ଆର୍ଏନ୍ଏରେ ବିଭିନ୍ନ ପରିମାଣରେ ରହିଥାଏ? କ୍ୱେଶ୍ଚିନ୍ 32ର ଆନ୍ସର ଗୁଡ଼ିକ ବା ଅପସନ୍ ଗୁଡ଼ିକ ଦେଇଛି ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ନିଅନ। ତ କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଅମ୍ଳଜାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ସହରାଞ୍ଚଳମାନଙ୍କରେ ସବୁଆଡ଼େ କ'ଣ ସୃଷ୍ଟି ହେଉଥିବାରୁ ବର୍ଷା ଜଳ ଭୂତଳକୁ ଗତି କରିବାର ବାଟ ରହୁନାହିଁ, ଏହା ବୋହିଯାଇ ନଦୀରେ ମିଶୁଛି? ଅପସନ୍ ଗୁଡ଼ିକ ଦେଲା କେନାଲ, ସିମେଣ୍ଟ ରାସ୍ତା, କଂକ୍ରିଟ୍ ଜଙ୍ଗଲ, ଅଟକ ବନ୍ଧ। କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, କଂକ୍ରିଟ୍ ଜଙ୍ଗଲ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କେଉଁ ବୈଜ୍ଞାନିକ 1900 ମସିହାରେ ମେଣ୍ଡେଲଙ୍କ ତତ୍ତ୍ୱକୁ ସ୍ୱାଧୀନ ଭାବରେ ପୁନଃ ଆବିଷ୍କାର କରିଥିଲେ? ସେରମାର୍କ, କରେନ୍ସ, ଡିଭ୍ରିସ୍, ସେରମାର୍କ, ଡିଭ୍ରିସ୍, କରେନ୍ସ, ଡିଭ୍ରିସ୍, ସେରମାର୍କ, କରେନ୍ସ। କ୍ୱେଶ୍ଚିନ୍ 34ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଡିଭ୍ରିସ୍, ସେରମାର୍କ, କରେନ୍ସ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। କ୍ୱେଶ୍ଚିନ୍ ନମ୍ବର 35 ଦେଇଛି, ପେଟ୍ରୋଲିୟମ କେଉଁ ଯୌଗିକର ଏକ ଜଟିଳ ମିଶ୍ରଣ ଅଟେ? ହାଇଡ୍ରୋଜେନ୍ ଓ ସଲଫର, ହାଇଡ୍ରୋଜେନ୍ ଓ ମ୍ୟାଗ୍ନେସିୟମ୍, ଉଦଜାନ ଓ ସୋଡ଼ିୟମ୍, ହାଇଡ୍ରୋଜେନ୍ ଓ କାର୍ବନ। ତ କ୍ୱେଶ୍ଚିନ୍ 35ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ହାଇଡ୍ରୋଜେନ୍ ଓ କାର୍ବନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ 36 ହେଲା, ଅନେକ ଜଳଜ ଜୀବ କାହାକୁ ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି? ଅମ୍ଳଜାନ, ଉଦଜାନ, ଦ୍ରବୀଭୂତ ଅମ୍ଳଜାନ, ଦ୍ରବୀଭୂତ ଉଦଜାନ। କ୍ୱେଶ୍ଚିନ୍ 36ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ଦ୍ରବୀଭୂତ ଅମ୍ଳଜାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିରେ କ'ଣ ବୃଦ୍ଧି ପାଏ? ମାଟିରୁ ଗଛକୁ ଜଳ ମିଳିଥାଏ। ଉର୍ବରତା, ଆର୍ଦ୍ରତା, ହ୍ୟୁମସ୍, ସ୍ଥୂଳ ପୋଷକ। 37ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ଆର୍ଦ୍ରତା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ମୁଖ୍ୟତଃ ଜୀବଜଗତ କାହା ଦ୍ୱାରା ବହୁ ପରିମାଣରେ ସଂକ୍ରମିତ ହୋଇଥାନ୍ତି? କବକ, ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ। 38ର ରାଇଟ୍ ଆନ୍ସର ହେଲା ଅପସନ୍ ଏ, କବକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନର ନାମ କ'ଣ? Butane, propane, ethane, methane. Question 39ର right ଆନ୍ସରଟି ହେଉଛି ଅପସନ୍ ଡି, ମିଥେନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। 40 ହେଲା, କେଉଁ ରାସାୟନିକ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୋଇ ଶ୍ୱେତସାରରେ ପରିଣତ ହୁଏ। ଆଲୋକ ଶ୍ଳେଷଣ, ରେଚନ, ଶୋଷଣ, ଆତ୍ମୀକରଣ। କୋଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆଲୋକ ଶ୍ଳେଷଣ। ବର୍ତ୍ତମାନ ହେଲା କୋଶ୍ଚିନ୍ 41। କେଉଁ ସଂସ୍ଥା ଦ୍ୱାରା କୋଭିଡ଼-19କୁ ଏନ୍ସାର୍ସ ବା ନୋଭେଲ ସାର୍ସ ବା କୋଭିଡ଼-19 ବା ଏନ୍ସାର୍ସ କୋଭିଡ଼-19 କୋଭିଡ଼-2 ନାମରେ ନାମିତ କରାଯାଇଥିଲା? ଅପସନ୍ ଗୁଡ଼ିକ RMRC, WCDC, ICTV, SHOC। ତ କୋଶ୍ଚିନ୍ 41ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ICTV। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 42। ଚାର୍ଲସ ରବର୍ଟ ଡାରୱିନ୍ ତାଙ୍କ ରଚିତ ପୁସ୍ତକରେ କେଉଁ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ଜୀବ ସୃଷ୍ଟି ହୋଇଥାନ୍ତି ବୋଲି ଦର୍ଶାଇଛନ୍ତି? ଅପସନ୍ ଗୁଡ଼ିକ ଦେଲା ଜୀବନ ସଂଗ୍ରାମ, ପ୍ରାକୃତିକ ଉଦ୍ଭରଣ, ନବୋଦ୍ଭବନ, ଜୀବନ ସଂଗ୍ରାମ, ପ୍ରାକୃତିକ ଉଦ୍ଭରଣ। କୋଶ୍ଚିନ୍ 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯାହାକି ଦେଇଛି ଆମକୁ କ'ଣ ନା ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ଭରଣ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 43 ଦେଖିବା। କୋଶ୍ଚିନ୍ ନମ୍ବର 43ଟି କ'ଣ ଦେଇଛି? କୋଶ୍ଚିନ୍ 43 ଦେଲା ଯେ କୋଭିଡ଼-19 ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟଟି କ'ଣ ବୋଲି ସେ ପଚାରିଲା। ସଚେତନତା, ସାବଧାନତା, ଡାକ୍ତରଙ୍କ ପରାମର୍ଶ, ସଚେତନତା ଓ ସାବଧାନତା। 43ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସଚେତନତା ଓ ସାବଧାନତା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 44। କୋଶ୍ଚିନ୍ ନମ୍ବର 44 କହିଲା, ଅଙ୍ଗାରକ ମୃତ୍ତିକାରେ କିପରି ଭାବରେ ରହିଥାଏ? ଅପଘଟିତ ଜୈବ ଅଙ୍ଗାରକ, ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ, ଅପଘଟିତ ଅଜୈବ ଅଙ୍ଗାରକ, ଅର୍ଦ୍ଧ ଅପଘଟିତ ଅଜୈବ ଅଙ୍ଗାରକ। କୋଶ୍ଚିନ୍ 44 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ। କୋଶ୍ଚିନ୍ 45। 45 ଦେଲା, କେଉଁଟି ସଠିକ୍ ଛୋଟ ନଦୀବନ୍ଧର ଉଦାହରଣ ନୁହେଁ? ଅପସନ୍ ଗୁଡ଼ିକ ଦେଲା ମୟୂରଭଞ୍ଜ ଖଡ଼ଖାଇ, ଭୁବନେଶ୍ୱର ଶାଳିଆ, କଟକ ନରାଜ, ଆଠଗଡ଼ ମୁଣ୍ଡୁଳି। ତ କୋଶ୍ଚିନ୍ 45 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଭୁବନେଶ୍ୱର ଶାଳିଆ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 46। 46 ଦେଲା, କୋଶ୍ଚିନ୍ 46 କ'ଣ ଦେଇଛି? କେଉଁଥିପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ? ଅପସନ୍ ଗୁଡ଼ିକ ଦେଲା ଖାଦ୍ୟ, ଉପଯୁକ୍ତ ସଙ୍ଗିନୀ, ବାସସ୍ଥାନ, ଉପରୋକ୍ତ ସମସ୍ତ। କୋଶ୍ଚିନ୍ 46ର ରାଇଟ୍ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ। ବର୍ତ୍ତମାନ 47 ଦେଖିବା, ଆମ ଦେଶର କେଉଁଠାରେ ପ୍ରଚୁର ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ରହିଛି? ଅପସନ୍ ଗୁଡ଼ିକ ହେଲା ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଅଞ୍ଚଳ, ରାଜସ୍ଥାନ ମୁମ୍ବାଇ ଉପକୂଳ ଅଞ୍ଚଳ, ଆନ୍ଧ୍ର ତାମିଲନାଡ଼ୁ ଉପକୂଳ ଅଞ୍ଚଳ, କେରଳ ଚେନ୍ନାଇ ଉପକୂଳ ଅଞ୍ଚଳ। କୋଶ୍ଚିନ୍ 47ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରାଜସ୍ଥାନ ଓ ମୁମ୍ବାଇ ଉପକୂଳ ଅଞ୍ଚଳ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 48। ଜଳମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ଦ୍ରବୀଭୂତ ହୋଇ ଏପରି ପରିମାଣରେ ରହିଥାଏ ଯେ ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ଼ ସହ ତୁଳନା କଲେ ଏହା ପ୍ରାୟ କେତେ ଗୁଣ ହେବ? 25, 50, 75, 100। ତ କୋଶ୍ଚିନ୍ 48ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 50 ଗୁଣ ହେବ। ବର୍ତ୍ତମାନ ହେଲା କୋଶ୍ଚିନ୍ ନମ୍ବର 49। ଗୁଜୁରାଟରେ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ଦେଲା ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା, ବିଶ୍ୱେଶ୍ୱରାୟ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ନର୍ମଦା ନଦୀବନ୍ଧ ଯୋଜନା। ତ କୋଶ୍ଚିନ୍ 49ର ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 50। କୋଶ୍ଚିନ୍ ନମ୍ବର 50 ଦେଇଛି ଯେ ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ପୋଷକର ପୁନଃ ପ୍ରବାହ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ଦେଇଛି ରାସାୟନିକ ଚକ୍ର, ଜୈବ ଭୂ ରାସାୟନିକ ଚକ୍ର, ଭୂ ରାସାୟନିକ ଚକ୍ର, ପଦାର୍ଥ ଚକ୍ର। କୋଶ୍ଚିନ୍ 50ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜୈବ ଭୂ ରାସାୟନିକ ଚକ୍ର। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 25ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କଲେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର ସାଇନ୍ସ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।